ବୁଲେଇ ନେବି ତତେ ଖଣ୍ଡଗିରି। ଦେଖିଲୁ ରାନୀ କି ଦେଖିଲୁ ଯେ ହିରୋଇନ ଆପଣଙ୍କର ଅଛି, ତାପରେ ରୀନା ପଣ୍ଡା ଆଉ ଆପଣଙ୍କର ମାମା। ସେ କଳାକାର ମା ପେଟରୁ ଜନ୍ମ ହେଇ ଆସିନଥାନ୍ତି। ଏଇଠି ସେମାନଙ୍କର କଳା ଦେଖେଇଲା ପରେ ସେମାନେ କଳାକାର ସ୍ଥାନ ପାଇଥାନ୍ତି। ଆମେ ମାନେ ତାଙ୍କୁ ଭାଇରାଲ କରୁଛେ। ନ୍ୟୁଜକୁ ବି ଏମାନେ ଭଲ ନ କରିବେ, ତାର କିଛି ଗ୍ୟାରେଣ୍ଟି ନାହିଁ। ଆମେ ଆସିଛୁ ଜୟ ମା ତାରିଣୀ ଯାତ୍ରା କମିଟି, ତୁମୁସିଙ୍ଗା, ଡିଷ୍ଟ୍ରିକ୍ଟ ଢେଙ୍କାନାଳ। ଆଜକୁ 5 ବର୍ଷର କମିଟି ଆମର। ସବୁ ବର୍ଷ ଆମେ ଭଲ ଭଲ ପାର୍ଟି ଚୁଜ୍ କରି ଏମିତି ଫାଇନାଲ ବିଜିଏମ୍ ତାର ଦେଖୁ। ଦେଖିଲା ପରେ ଆମେ ଯାଇକିରି ପାର୍ଟି ଚୁଜ୍ କରୁ। ଆଜି ମଧ୍ୟ ଆମର ଯୋଉ ପୁରୁଣା ମ୍ୟାନେଜର ଥିଲେ ଈଶ୍ୱର ବାବୁ, ଈଶ୍ୱର ବାବୁଙ୍କର ବହୁତ ରିକ୍ୱେଷ୍ଟରେ ଆଜି ଆମେ ତାଙ୍କର ପ୍ରଥମ ନାଟକ ବୁଲେଇ ନେବି ତତେ ଖଣ୍ଡଗିରି ଦେଖିବାକୁ ଆସିଛୁ। ତା ମେଲୋଡି ପ୍ରୋଗ୍ରାମ ଭଲ ଥିଲା। ତାର ଯୋଉ ଚାରି ପାଞ୍ଚଟି ସିନ୍ ଆମେ ଦେଖିଲୁଣି, ସେ ମଧ୍ୟ ବହୁତ ଭଲ ଅଛି। ତେଣୁ ଆମ ମନକୁ ଛୁଇଁଛି। ଆଉ ଆମର ଫାଇନାନ୍ସିୟର ଦିଲୀପ ରଞ୍ଜନ ନାୟକ, ଆପୁ ଭାଇ, ସବୁ କମିଟି ପିଲାଙ୍କୁ ମୁଁ ବସେଇଲା ପରେ ନିଷ୍ପତ୍ତି ନେବି କ'ଣ କରିବା। 99% ତ ମୋତେ ଭଲ ଲାଗୁଛି। ଏଥିରେ ପୁରୁଣା କଳାକାର, ଚିହ୍ନା କଳାକାର ଅଛନ୍ତି, ଯୋଉ କଳାକାର ମାନେ ମୋ ଷ୍ଟେଜରେ ଯାଇ ତାଙ୍କ ନାଟ୍ୟ ପରିଦର୍ଶନ କରିସାରିଛନ୍ତି।
ଦେଖିଲେ ଭାଇ?
ଆମେ ଦେଖିଲୁ ରାନୀ କି ଦେଖିଲୁ ଯିଏ ହିରୋଇନ ଆପଣଙ୍କର ଅଛି, ତାପରେ ରୀନା ପଣ୍ଡା ଆଉ ଆପଣଙ୍କର ମାମା, ସୁବାସ, ଏମାନଙ୍କୁ ସବୁ ଦେଖିଲୁ। ଯୋଉ କମେଡି ବି ଯିଏ ଥିଲେ, ସବୁ କଳାକାର ଅଛନ୍ତି।
ଭଲ ଅଛନ୍ତି।
ଭଲ ଅଛନ୍ତି କଳାକାର। କଳାକାର ତ ସେମିତି ଭାଇ ଦେଖନ୍ତୁ, ଆଜି ଡେଟରେ ମାନେ ଯାତ୍ରା ପାର୍ଟି ବହୁତ ହେଇଗଲାଣି, ସବୁ କଳାକାର ବିଷୟ ହେଇଯାଉଛନ୍ତି। କଳାକାର ତ ସୀମିତ ନା। ଜଣେ କଳାକାର ବନିବା ପାଇଁ ହେଲେ ତାକୁ ବହୁତ ପରିଶ୍ରମ କରିବାକୁ ପଡେ ଆଉ ବହୁତ ଦିନ ସମୟ ଆସେ ଲୋକଲୋଚନକୁ ଆସିବା ପାଇଁ। ଏଠି ଯୋଉ କଳାକାର ମାନେ କଳା ପ୍ରଦର୍ଶନ କରୁଛନ୍ତି, ସେମାନେ ମୋଟାମୋଟି ଭାବରେ ବହୁତ ଭଲ କରୁଛନ୍ତି। ମୋ ହିସାବରେ 99% ତାଙ୍କୁ ଦେଲେ ବି ଅତ୍ୟୁକ୍ତି ହବନି। ଯେତେ କଳାକାର ଅଛନ୍ତି, ଯେତେ ଅଛନ୍ତି ଆମର ଏଇ ଖଣ୍ଡଗିରିରେ, ସବୁ ଭଲ କଳାକାର ଅଛନ୍ତି। ନାଇଁ, ସେମିତି ତ ଯଦି ଦୃଷ୍ଟିକୋଣରୁ ଆମେ ବିଚାର କରିବା, କୌଣସି କଳାକାର ମା ପେଟରୁ ଜନ୍ମ ହେଇ ଆସିନଥାନ୍ତି। ଏଇଠି ସେମାନଙ୍କର କଳା ଦେଖେଇଲା ପରେ ସେମାନେ କଳାକାର ସ୍ଥାନ ପାଇଥାନ୍ତି। ଆମେ ମାନେ ତାଙ୍କୁ ଭାଇରାଲ କରୁଛେ। ନ୍ୟୁଜକୁ ବି ଏମାନେ ଭଲ ନ କରିବେ, ତାର କିଛି ଗ୍ୟାରେଣ୍ଟି ନାହିଁ। ମୋ ହିସାବରେ ତ ବହୁତ ଭଲ କରୁଛନ୍ତି। ଭିଲିଆନ ଚଗୁଲୁର ବି ଅଭିନୟ ମତେ ଭଲ ଲାଗିଛି। ମାମା ହିରୋଇନର ଭଲ ଲାଗିଛି। ଯେତେ ସବୁ ଏମାନଙ୍କୁ ତ ଆମେ ଆଗରୁ ଦେଖିଛୁ। ଏମାନଙ୍କ କଳା ଦେଖିଲା ପରେ ଆମକୁ ଭଲ ଲାଗିଛି। ମେଲୋଡି ସିନ୍ ବି ଭଲ ଅଛି। କଳା ଏମିତି ଗୋଟେ ଜିନିଷ ଯୋଉଟା କି ମୋ ଭାଷାରେ ସ୍ଥାନ ପାଏ। କଳାରେ ଜନ୍ମ ମୁହିଁ, କଳାରେ ଜନ୍ମ ମୋର, କଳାରେ ଲଭିବି ସମାଧି। ତେଣୁ କଳା ଏମିତି ଗୋଟେ ଜିନିଷ ଯାହାକି ନିଜ ହୃଦୟରୁ ଫୁଟିକି ବାହାରିବ। ସେଇଟା ଏମାନଙ୍କ ପାଖରେ ମତେ ଦେଖିବାକୁ ମିଳୁଛି। ଏମିତି କଳାକାର ଦେଖିବାକୁ ହେଲେ ମତେ ଏଠିର ସବୁ କଳାକାର ମାନଙ୍କୁ ଭଲ ଲାଗୁଛି। ଯାତ୍ରା ପାର୍ଟିକି ବେଶୀ ଏଠି ମାମାକୁ ଭଲ ଲାଗୁଛି, ମାମା ଯୋଉ ହିରୋଇନ।
ବେଶୀ କିଏ ଭଲ ଲାଗେ? ନେଇଛନ୍ତି।
ଦେଖିବା, ସେଟା ଆମେ ମିଟିଂ ବସିଲା ପରେ କରିବୁ। ଗୋଟିଏ ତ ବିଜିଏମ୍ ଦେଖିଛୁ, ଆଉ ଗୋଟେ ବିଜିଏମ୍ ଦେଖିଲା ପରେ ତାକୁ ନବୁ।